ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧାଶ୍ରମରେ ବିତେଇକି ଆସିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ତ ଘରେ ଅଛି, ବାକି ସମସ୍ତେ କୋଉଠି ଅଛନ୍ତି ଦେଖାଉଛି ଆପଣମାନଙ୍କୁ। ମୁଁ ଭିଡିଓ କରି କରି ଆସୁଛି, ଖୁଡି ମତେ ହସୁଛନ୍ତି ଦେଖିକି। ଦେଖୁଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ, ଏଠି ଆରିସା ପିଠା କରାହଉଛି। ଏମିତି ହୁଏ କି ଆରିସା ଖୁଡି? ହଁ, କି କହୁନ ମୁହଁ ଖୋଲିକିନି। ଦେଖ, ଖୁଡି ମତେ ଟିକେ କମେଡି କରୁଛନ୍ତି, ହସୁ ଭିଡିଓ କରୁଛି ବୋଲି। ତମେ କୋଉଠି ଶିଖିଲ ଖୁଡି ଆରିସା ପିଠା? ନିଜେ ନିଜେ ଶିଖିଛ ନାଇଁ? ଆରିସା ପିଠାରେ କେତେ ପାଗ ଥାଏ ନା? ଏବେ କଣ କଣ ପଡିଛି ସବୁ? ବାଦାମ ଆଉ କଣ ରାଶି, ଗୁଡ ଆଉ କଣ? ହେରା ପାଗ କରା ହେଇନା ତ ତାକୁ ଇଏ କରିନା ଛାଣା ହବ ଆଉ ନାଇଁ? ଦେଖୁଛନ୍ତି, ଆମର ଘରେ ଆରିସା ପିଠା ହଉଛି ଆଜି। ଖୁଡି ଆଉ ମା ବନଉଛନ୍ତି। ଆଉ ଝିଅଟା ଆମର ଶୋଇଛି, ମାଡ ଖାଇକି ଶୋଇଛି କାନ୍ଦି କାନ୍ଦିକି। କାନ୍ଦି କାନ୍ଦି କାହିଁକି ଶୋଇଛି? ତେଲ ସବୁ ଢାଳିଦେଲା, ତେଲ କେଜିକ ତେଲ ଢାଳିଦେଲା, ସେଥିପାଇଁ ଢାଳି ତ ଦେଲା, ସବୁ ମୋହରି ଉପରେ ଢାଳିଦେଲା, ଲୁଗା ସବୁ ନଷ୍ଟ ହେଇଗଲା। ସେଥିପାଇଁ ମୁଁ ମାଡ ଦେଲି, ଝିଅଟା କାନ୍ଦି କାନ୍ଦି ଶୋଇଲା। ଆଉ ସମସ୍ତେ କଣ କରୁଛନ୍ତି ଦେଖୁଛନ୍ତି। ତାପରେ ଆମର କୁନି ବାଛୁରୀ କେମିତି ଶୋଇଛି। ବଳି, ହେ ବଳି, ବଳି। ଆମର କୁନି ବାଛୁରୀ ନା ହଉଛି ବଉଳି। ତାକୁ ଫିଟେଇ ଦେଲେ ସେ ଖାଲି ଘର ଭିତରକୁ ଯାଇକି ଉପରକୁ ଚଢୁଛି। ସେଥିପାଇଁ ମା ତାକୁ ବାନ୍ଧି ଦେଇଛି ଏବେ। ତା ମନ ଟିକେ ଦୁଃଖ ଅଛି, ଆଇଲି ଯେମିତି ଉଠି ପଡୁଛି। ସୁ ସୁ ତ ମା ଏବେ ଚରିକି ଆସିବ, ଆସିଲେ ତ ମା ସେଥିରେ ଖେଳିବୁ। ଦେଖିଲେ ତ ଆମ ବାଛୁରୀ କି ଦେଖିଲେ, ଆଉ ମା ଆଉ ଖୁଡି କରୁଛନ୍ତି, ବନଉଛନ୍ତି ଆରିସା ପିଠା। ଚୁଲି ମାକୁ ବି ବନେଇ ଆସେନି, ଖୁଡିକି ଡାକିକି ଆଣିଛନ୍ତି, ଖୁଡି ବନେଇ ଦଉଛନ୍ତି, ମା ଛାଣୁଛନ୍ତି। ଆଉ ଆକ୍ଚୁଆଲି ଆପଣ ମାନଙ୍କୁ ଆଜି ମୁଁ ଭିଡିଓଟା କରିଛି ଏଥିପାଇଁ କି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଉତ୍କଳ ଝିଅ ଲହରୀ ବିଷୟରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ 4 ମାସରେ 3 ଲକ୍ଷ ସବସ୍କ୍ରାଇବର କରିଛନ୍ତି।
ଦେଖିଲା ବେଳକୁ ଉଛୁଣିକା 3 ଲକ୍ଷ ସବସ୍କ୍ରାଇବର ଏତେ ବସିଲାନି।
ଲୋକମାନେ ତାଙ୍କୁ କେତେ ଭଲ ପାଇବା ଦଉଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। କାହିଁକି ନା 4 ମାସରେ 3 ଲକ୍ଷ ସବସ୍କ୍ରାଇବର ମାନେ ଗୋଟେ ଦିନରେ ତାଙ୍କର 90 95 ହଜାର ବି ସବସ୍କ୍ରାଇବର ଗଲା ହାରି। ଦେଖିକି ବହୁତ ଖୁସି ଲାଗିଲା ତାଙ୍କ ଭିଡିଓ, ବହୁତ କିଛି ଶିଖିବା ପାଇଁ ମିଳିଲା। ଦେଖିକି ଯେତିକି ଖୁସି ଲାଗିଲା, କିଛି ଶିଖିବା ପାଇଁ କି ମିଳିଲା। କାହିଁକି ନା ତାଙ୍କ ସ୍ୱାମୀ ଆଜିକେ ତାଙ୍କ ମୁହଁ ଫେସ୍ କେବେ ଦେଖେଇ ନାହାନ୍ତି। ସବୁବେଳେ ମାସ୍କ ପିନ୍ଧିକି ରହିକି ତାଙ୍କ ସ୍ତ୍ରୀ କି ଏତେ ସପୋର୍ଟ ଦେଇଛନ୍ତି, ତାଙ୍କ ସ୍ତ୍ରୀ ଆଜି ଏତେ ଆଗକୁ ଯାଇପାରିଛନ୍ତି। ଦେଖ, ସେ ଏମିତି ଭିଡିଓ କରିଛନ୍ତି କି ପ୍ରତିଟି ଭିଡିଓରେ କିଛି ନା କିଛି ଶିଖିବା ପାଇଁ ମିଳିଛି। ସମସ୍ତ ନାରୀମାନେ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ସେଥିପାଇଁ ଆଜି ଲହରୀ ଦିଦି ଏତେ ଆଗକୁ ଯାଇପାରିଛନ୍ତି। ଲହରୀ ଦିଦିଙ୍କ ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଘରେ ଯାହା ବି ଅସୁବିଧା ଥାଉ କି ଯେତେବେଳେ ଫାଷ୍ଟ ପେମେଣ୍ଟ ପାଇଲେ ସେ କଣ କଲେ ଜାଣିଛନ୍ତି? ଯେତେବେଳେ ଫାଷ୍ଟ ପେମେଣ୍ଟ ପାଇଲେ ସେ କିଛି ମିଠା କିଣିକି ଆଣିଲେ ଆଉ ମାଙ୍କ ପାଇଁ ଲୁଗା କିଣିକି ଆଣିଲେ। ସେତିକିରେ କଣ ବାକି ପଇସା ସରିଯିବ ନା କଣ? ନା ନା, ବାକି ପଇସା ସରିନି। ସେ ବାକି ପଇସା ତାକୁ ଗୋଟେ ଭଲ କାମରେ ଲଗେଇଛନ୍ତି। ଜାଣିଛନ୍ତି କଣ ଭଲ କାମରେ ଲଗେଇଛନ୍ତି?
ସେ ଯାଇକି ଅନାଥ ଆଶ୍ରମରେ ପଇସାଟାକୁ ଦାନ ଦେଇ ଦେଇଛନ୍ତି।
ଆମ ୟୁଟ୍ୟୁବର ପ୍ରଥମ ପେମେଣ୍ଟ ଆସିଥିଲା ବୋଲିକି ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧାଶ୍ରମରେ ବିତେଇକି ଆସିବା। ମୁଁ ପ୍ରଥମ ଥର ଏମିତି କିଛି କରିଥିଲି ବୋଲି ଖୁସି ତ ବହୁତ ଥିଲି। କିଛି ସମୟ ତାଙ୍କ ସହିତ କଥା ହେଲା ପରେ ସେମାନେ ମୋ ସହିତ ବଢିଆ ରକମ ମିଶିଗଲେ। ସେମାନଙ୍କ କଥା ଗୁଡା ଶୁଣିବାକୁ ଏତେ ମିଠା ଲାଗୁଥିଲା, ହେଲେ ଯେତେବେଳେ ମୁଁ ତାଙ୍କ କାହାଣୀ ଶୁଣିଲି, ମୋ ଛାତି ପୁରା ଫାଟି ଯାଇଥାଏ। ମୁଁ ଭାବୁଛି, ନିଜ ଜନ୍ମ କଲା ଛୁଆମାନେ କେମିତି ଏତେ ନିଷ୍ଠୁର ହୋଇପାରନ୍ତି। ହେଲେ ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି, ସେଠି ଜଣେ ଜେଜେମାଙ୍କୁ ମୁଁ ଆମ ଘରକୁ ନେଇ ଆସିମି। ଫେସବୁକ୍, ୟୁଟ୍ୟୁବ ଆଉ ବ୍ରାଣ୍ଡ ପ୍ରମୋସନରୁ ଏବେ ଏତିକ ତ ଇନକମ ହେଇଯାଉଛି କି ମୁଁ ଆରାମସେ 4-5 ଜଣ ବୃଦ୍ଧାଙ୍କୁ ପୋଷି ପାରିମି। ହେଲେ ଘରେ ଜାଗାର ଅଭାବ ହେତୁ ମୁଁ ଏବେ ବେଶୀ ଜଣଙ୍କୁ ଆଣି ତାଙ୍କୁ ଏଠି ହିଞ୍ଚିନ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଆମେ ଜଣକୁ ଆଣିବା ବୋଲିକି ଭାବିଛେ। ମୋର ଆଉ ମୋ ସ୍ୱାମୀ, ଆମ ଦୁହିଁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ବି ଭବିଷ୍ୟତରେ ଗୋଟେ ବୃଦ୍ଧାଶ୍ରମ ଖୋଲିଥାନ୍ତୁ। ହେଲେ ବୃଦ୍ଧାଶ୍ରମ ଖୋଲିବା ପାଇଁ ଏବେ ଆମେ ସକ୍ଷମ ନୁହେଁ। କିନ୍ତୁ ଏମିତି ଯଦି ଆପଣମାନଙ୍କର ଭଲ ପାଇବା ମୋ ସହିତ ଥିବ ନା, ତାହେଲେ ବହୁତ ଜଲ୍ଦି ମୁଁ ଆମ ବୃଦ୍ଧାଶ୍ରମ ଖୋଲିବାର ସ୍ୱପ୍ନଟାକୁ ପୂରଣ କରିପାରିବି। ପରନ୍ତୁ ଏବେ ଆମେ ସମସ୍ତେ ଯଦି ନିଜ କ୍ଷମତା ଅନୁସାରେ ଗୋଟେ ଗୋଟେ ବୃଦ୍ଧା ଲୋକମାନଙ୍କୁ ଆଣି ନିଜ ନିଜ ଘର ଆଶ୍ରୟ ଦେବା ନା, ତାହେଲେ ଦେଶର ବୃଦ୍ଧାଶ୍ରମ ହିଁ ଟୋଟାଲ ବନ୍ଦ ହେଇଯିବ। ପ୍ରଥମ ପାଦ ତ କହିବିନି, ଦେଖି ଦେଶର ବୃଦ୍ଧାଶ୍ରମ ହଟେଇବାର ମୋର ଏଇ ଛୋଟିଆ ପାଦ ରାଜ୍ୟରେ କଣ ପରିବର୍ତ୍ତନ ଆଣୁଛି, ଏଇ ବିଷୟରେ ଆପଣଙ୍କ ମତ କଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ସେଠିକି ଅନାଥ ଆଶ୍ରମକୁ ଯେତେବେଳେ ଗଲେ, ସେ ଦେଖ କେତେ ମଉସା ମାଉସୀଙ୍କ ସାଥିରେ ଏତେ ଭଲ ଭାବରେ ମିଶିକି ଆସିଲେ। ମାନେ ସେ ଘରକୁ ଆଣିବେ ହାରି ବୋଲି ଭାବିଛନ୍ତି, ନିଜେ ଗୋଟେ ଅନାଥ ଆଶ୍ରମ ଖୋଲିବା ପାଇଁ ଭାବିଛନ୍ତି। ଅର୍ଥ ନଥାଇପାରେ ଏବେ, ସେ ଦିଦି କହିଛନ୍ତି ଯେବେ ବି ଅର୍ଥ ଆସିବ, ସେ ନିହାତି ଖୋଲିବେ ଅନାଥ ଆଶ୍ରମ। ଆପଣମାନେ ଦେଖନ୍ତୁ, କେତେ ଖୁସି ଲାଗିବ, କିଛି ଶିଖିବା ପାଇଁ ମିଳିବ। ଆଉ ମୁଁ ସେଥିପାଇଁ ଆଜି ଭିଡିଓଟା କରିଛି। ଆଉ ଘରେ ଆମର କଣ କରୁଛନ୍ତି ସବୁ ତ ଦେଖିଲେ। ଆଉ ଆରିସା ପିଠା କଣ ପାଇଁ ବନା ହଉଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗରେ ନିହାତି କହିବି। ଆଉ ଆଜି ଏଇନେ ବର୍ତ୍ତମାନ ବନା ହଉଛି। ଝିଅଟା ମୋର ମାଡ଼ ଖାଇକି ଶୋଇଛି। ଭଲ ଲାଗିଲାନି ମନଟା, ମୋ ଝିଅଟା ମାଡ଼ ଖାଇଲା। ଆପଣମାନେ ଜାଣିଛନ୍ତି, ଲହରୀ ଦିଦି ଗୋଟେ ପୁରୁଣା ମୋବାଇଲରେ ଭିଡିଓ କରିଛନ୍ତି। ଆଗ ଭିଡିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ, ଆଉ ଏବେ ଭିଡିଓ ଦେଖିଲେ ଜାଣିପାରିବେ କେମିତି ସେ ପୁରୁଣା ମୋବାଇଲ ହ୍ୟାଙ୍ଗ ହଉଥିଲା, ସେ ମୋବାଇଲରେ ସେ କେମିତି ଭିଡିଓ କରିକି କେତେ ଆଗକୁ ଯାଇପାରିଛନ୍ତି। କାହିଁକି ନା ତାଙ୍କର ଚିନ୍ତାଧାରା ସବୁ ଅଲଗା, ତାଙ୍କ ମନରେ ଏମିତି କିଛି ବି ନାହିଁ। ଭିଡିଓରେ ଦେଖିବ, ବହୁତ ଖୁସି ଲାଗିବ। ମୁଁ ଆଜି ଲହରୀ ଦିଦିଙ୍କ ଭିଡିଓ ଦେଖିକି ବହୁତ ଖୁସି, ସେଥିପାଇଁ ମୁଁ ଆଜି ଏଇ ଭିଡିଓଟି କରିଛି। ଆଉ ଆପଣମାନେ ଦେଖିକି ବି କିଛି ଶିଖନ୍ତୁ, ଆଉ ମୁଁ ବି ତାଙ୍କଠୁ କିଛି ଶିଖିପାରିଛି। ଆଉ ଆଜି ବ୍ଲଗଟି ମୁଁ ଏଥିପାଇଁ କରିଥିଲି। ଆଉ ମୁଁ ଆଜି ବ୍ଲଗଟି ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡିଓ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।